ଋଣ ଯନ୍ତାରେ ଭାରତ, ବଢୁଛି ଭାରତୀୟଙ୍କ ଚିନ୍ତା। ବର୍ଷ ଶେଷ ବେଳକୁ ଋଣ ଛୁଇଁବ 200 ଲକ୍ଷ କୋଟି। ତଥାପି ସରୁନି ବିଜେପି ସରକାରଙ୍କ ବାହସ୍ପଟ। ଗତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଦେଶର ମୋଟ ଋଣ ପରିମାଣ 181.74 ଲକ୍ଷ କୋଟିରେ ପହଞ୍ଚିଛି। ଚଳିତ ଆର୍ଥିକ ବର୍ଷ ଶେଷକୁ ଏହା ପ୍ରାୟ 296.79 ଲକ୍ଷ କୋଟି ଅତିକ୍ରମ କରିବ ବୋଲି କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ଆକଳନ କରିଛି। ମାତ୍ର ବର୍ତ୍ତମାନ ସ୍ଥିତିକୁ ଦେଖିଲେ 31 ମାର୍ଚ୍ଚ 2026 ସୁଦ୍ଧା ଦେଶର ସାମଗ୍ରିକ ଋଣ ପରିମାଣ 200.16 ଲକ୍ଷ କୋଟି ଅତିକ୍ରମ କରିବ ବୋଲି ଅର୍ଥନୈତିକ ବିଶେଷଜ୍ଞମାନେ ଆଶଙ୍କା କରିଛନ୍ତି। ଏହି ସମୟରେ ଦେଶର ବୈଦେଶିକ ଋଣ ପରିମାଣ 10.7% ବୃଦ୍ଧି ପାଇ 717.9 ବିଲିୟନ ଆମେରିକୀୟ ଡଲାର ଅତିକ୍ରମ କରିଛି। ତେବେ ଦେଶର ଜିଡିପି ଓ ଋଣର ଅନୁପାତ ଅତ୍ୟନ୍ତ ସ୍ପର୍ଶକାତର ସ୍ଥିତିରେ ପହଞ୍ଚିଛି। ଋଣ ଓ ଜିଡିପି ଅନୁପାତ 81% ଅତିକ୍ରମ କରି 81.59 ପ୍ରତିଶତରେ ପହଞ୍ଚିଛି। 1980 ମସିହାରେ ଭାରତର ଋଣ ଓ ଜିଡିପି ଅନୁପାତ 60.87% ରହିଥିଲା। ଅର୍ଥ ମନ୍ତ୍ରଣାଳୟ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁସାରେ ଭାରତର ବୈଦେଶିକ ଋଣ ପରିମାଣ 648.7 ବିଲିୟନ ଆମେରିକୀୟ ଡଲାର ଥିଲା। ମାତ୍ର 2024 ଡିସେମ୍ବରରେ ଏହା 10.7% ବୃଦ୍ଧି ପାଇ 717.9 ବିଲିୟନ ଆମେରିକୀୟ ଡଲାରରେ ପହଞ୍ଚିଛି। ଭାରତୀୟ ଟଙ୍କା ତୁଳନାରେ ଡଲାର ମୂଲ୍ୟ ବୃଦ୍ଧି ଯୋଗୁଁ ବାହ୍ୟ ଋଣ ପରିମାଣ ବୃଦ୍ଧି ପାଇଥିବା ଅର୍ଥ ମନ୍ତ୍ରଣାଳୟ ପ୍ରକାଶ କରିଛି। ଭାରତର ବାହ୍ୟ ଋଣର ସିଂହଭାଗ ଆମେରିକୀୟ ଡଲାର ଦ୍ୱାରା ପ୍ରଭାବିତ ହୋଇଛି ଓ ମୋଟ ଋଣର 54.8% ଆମେରିକୀୟ ଡଲାରରେ ଗ୍ରହଣ କରାଯାଇଛି। ଏହା ବ୍ୟତୀତ ଜାପାନୀ ୟେନ୍, ଏସଡିଆର୍ ଓ ୟୁରୋ ମଧ୍ୟ ଭାରତର ଋଣ କ୍ଷେତ୍ରକୁ ପ୍ରଭାବିତ କରିଛି। ଅନ୍ୟପକ୍ଷରେ ଭାରତ ସରକାରଙ୍କ ଆଭ୍ୟନ୍ତରୀଣ ଋଣ ଆହରଣ ମଧ୍ୟ ଉଲ୍ଲେଖନୀୟ ବୃଦ୍ଧି ପାଇଛି। ଏହି ରିପୋର୍ଟ ଅନୁସାରେ ଭାରତ ସରକାରଙ୍କ ମୋଟ ବାହ୍ୟ ଋଣରେ ଅଣ ଆର୍ଥିକ କର୍ପୋରେସନ ଗୁଡ଼ିକର ବକେୟା ଋଣର ଅଂଶ 36.5% ରହିଛି। ସେହିପରି ଜମା ଗ୍ରହଣକାରୀ କର୍ପୋରେସନ କେନ୍ଦ୍ରୀୟ ବ୍ୟାଙ୍କ ବ୍ୟତୀତ 27.8%, କେନ୍ଦ୍ର ସରକାର 22.1% ଏବଂ ଅନ୍ୟାନ୍ୟ କର୍ପୋରେସନ 8.7% ରହିଛି। ବର୍ତ୍ତମାନ ଦେଶର ଆର୍ଥିକ ସ୍ଥିତିକୁ ନେଇ ଅର୍ଥନୈତିକ ବିଶାରଦମାନେ ଚିନ୍ତା ବ୍ୟକ୍ତ କରୁଥିବା ସମୟରେ ବିଭିନ୍ନ ରାଜ୍ୟଗୁଡ଼ିକର ମାଗଣା ବଣ୍ଟନ ବ୍ୟବସ୍ଥା ପରିସ୍ଥିତିକୁ ଆହୁରି ବିକଟ କରିବ ବୋଲି ଆକଳନ କରିଛନ୍ତି। ନିର୍ବାଚନ ସମୟରେ ରାଜନୈତିକ ଦଳଗୁଡ଼ିକର ମାଗଣା ବଣ୍ଟନ ପ୍ରତିଶ୍ରୁତି ସାରା ଦେଶର ଅର୍ଥନୀତି ଉପରେ ଚାପ ସୃଷ୍ଟି କରିଛି। ବିଭିନ୍ନ ରାଜନୈତିକ ଦଳଗୁଡ଼ିକର ମାଗଣା ପ୍ରତିଯୋଗିତା ସମ୍ପୂର୍ଣ୍ଣ ରାଜ୍ୟଗୁଡ଼ିକ ସହ ଦେଶର ଆର୍ଥିକ ସ୍ଥିତି ପାଇଁ କ୍ଷତିକାରକ ସାବ୍ୟସ୍ତ ହେବାକୁ ଯାଉଛି। 2024 ଡିସେମ୍ବର ରିପୋର୍ଟ ଅନୁସାରେ ଜାମ୍ମୁ କାଶ୍ମୀରର ଋଣ ଓ ଜିଡିପି ଅନୁପାତ 51 ପ୍ରତିଶତରେ ପହଞ୍ଚିଛି। ସେହିପରି ବିଜେପି ଓ ଏହାର ସହଯୋଗୀଙ୍କ ଦ୍ୱାରା ଶାସିତ ରାଜ୍ୟ ବିହାର, ରାଜସ୍ଥାନ, ତ୍ରିପୁରା, ଆନ୍ଧ୍ରପ୍ରଦେଶ ଋଣ ଜିଡିପି ଅନୁପାତ 35% ଅତିକ୍ରମ କରିଛି। ମଧ୍ୟପ୍ରଦେଶରେ ଏହା 31.3%, ଉତ୍ତରପ୍ରଦେଶରେ 29.4%, ଛତିଶଗଡ଼ରେ 29.6%, ହରିୟାଣାରେ 26.2%, ଆସାମରେ 25.7%, ମହାରାଷ୍ଟ୍ରରେ 18.4% ଥିବା ସୂଚନା ମିଳିଛି। ସେହିପରି ପଶ୍ଚିମବଙ୍ଗରେ ମାଗଣା ବଣ୍ଟନ ବ୍ୟବସ୍ଥା ସମ୍ପୃକ୍ତ ରାଜ୍ୟର ଆର୍ଥିକ ସ୍ଥିତି ଉପରେ ଗୁରୁତର ପ୍ରଭାବ ପକାଇଛି। ଏଠାରେ ଋଣ ଓ ଜିଡିପି ଅନୁପାତ 38 ପ୍ରତିଶତରେ ପହଞ୍ଚିଛି। ଅଣ ବିଜେପି ଶାସିତ ରାଜ୍ୟ ପଞ୍ଜାବରେ ଏହା 44.5%, ତାମିଲନାଡୁରେ 26.1% ରହିଛି। ତେବେ ବିତ୍ତୀୟ ପରିଚାଳନାରେ 2 ଦଶନ୍ଧି ଧରି ସର୍ବୋତ୍କୃଷ୍ଟ ପ୍ରଦର୍ଶନ କରିଥିବା ଓଡ଼ିଶାରେ ଏହି ଅନୁପାତ ସର୍ବନିମ୍ନ 12.7% ରହିଥିବା ବେଳେ ସମ୍ପ୍ରତି ଏହା ଉର୍ଦ୍ଧ୍ୱଗାମୀ ହେଉଥିବା ସୂଚନା ମିଳିଛି। ରିପୋର୍ଟ, ସନଷ୍ଟାର ଟିଭି।